Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଆରିସା ପିଠା ଦେଖେଇବି। ଏଇଟା ହେଉଛି ଭାରି ଟ୍ରାଡ଼ିସନାଲ୍ ପିଠା ଆମ ଓଡ଼ିଶାର। ବହୁତ କାଳରୁ ଏଇ ଓଡ଼ିଶାରେ ଏଇ ପିଠାଟା କରିକି ଆସୁଛନ୍ତି। ଆମ ଜେଜେମା ଅମଳରୁ ଏଇ ପିଠା ତିଆରି ଚାଲିଛି। ବାହାଘର ସାଗରେ ଏଇ ପିଠା ନଦେଲେ ଏଇଟା ଗୋଟେ ଅଧୁରା ହେଇଯାଏ ଭାରରେ। ସେଥିପାଇଁ ଆରିସା ପିଠା ବହୁତ ଟ୍ରିକ୍ ଅଛି ତା'ର। ଯଦି ଟିକେ ଏପଟ ସେପଟ ହେଇଯିବ, ସେ ପିଠାଟା ଖୋଲିଯାଏ, ହେଇପାରିବନି। ତା'ର ଗୁଡ଼ ପାଗିବାଠୁ ଆରମ୍ଭ କରିକିରି ଗଢ଼ିବାଠୁ ଛାଣିବାଠୁ ସବୁଠି ଏହାର ଟ୍ରିକ୍ ଅଛି। ସେଥିପାଇଁ ଏଇଟା ଟିକେ ଭଲକି ଦେଖନ୍ତୁ କେମିତି ଏଇଟା ମୁସମୁସ ହେବ। ଆରିସା ପିଠା ଦୁଇ ରକମ ଥାଏ, ଗୋଟେ ନରମ ପାଗ ଥାଏ ଆଉ ଗୋଟେ ମୁସମୁସ ପାଗ ଥାଏ। ଯେହେତୁ ମୁସମୁସ ପାଗଟା ଟିକେ ବେଶୀ ଭଲ ପାଆନ୍ତି ଆମ ଘରେ ବୋଲି ମୁଁ ମୁସମୁସ ପାଗ କରିଛି। ଏବେ ମୁଁ 500 ଗ୍ରାମ ଚାଉଳ ନେଇଛି। ଏଇ ଚାଉଳକୁ ଆପଣ ପାଣି ଦେଇକି ଭଲକି ଧୋଇଦେବେ। ତାପରେ ତାକୁ 12 ଘଣ୍ଟା ମୁଁ ତାକୁ ବତୁରେଇ ଦେଇଛି। ଯେତେ ସମୟ ବତୁରେଇବେ, ଚାଉଳଟା ସେତେ ନରମ ହେବ। ତାପରେ 12 ଘଣ୍ଟା ହେଉ 15ଟା ହେଉ, ସେତିକି ବତୁରେଇକି ତାକୁ ଛାଣିଦେବେ। ତାକୁ ମୁଁ ଛାଣି ଦେଇକିରି ପାଣିଟା ନିଗିଡ଼ିଯିବ, କିଛି ସମୟ ରଖିଦେଲି। ରଖି ସାରିଲା ପରେ ତାକୁ ମୁଁ ଏବେ ଶୁଖେଇଲି ଗୋଟେ ଧଳା କନାରେ। ତାକୁ ମୁଁ ଛାଇରେ ହିଁ ଶୁଖା ହେବ, ଖରାରେ କେବେ ବି ଶୁଖେଇବେନି। ଆଉ ବେଶୀ ସମୟ ଶୁଖା ହୁଏନି ଏଇଟା, 20 ମିନିଟ୍ ଖଣ୍ଡେ ଶୁଖେଇଲେ ଏଇଟା ହେଇଯାଏ। ବେଶୀ ସମୟ ଶୁଖେଇଲେ ପିଠାଟା ହୁଏନି। ୟାର ବହୁତ କିଛି ଟିକି ଟିକି ଟିକେ ନ ବ୍ୟବହାର କଲେ ପିଠାଟା ଲାଷ୍ଟରେ ହେଇପାରେନି। ଖରାଦିନେ ଟିକେ ଫ୍ୟାନ୍ ତଳେ ଶୁଖେଇବେ, ନହେଲେ ପିଠାଟା ଡେରି ହେବ ଶୁଖିବା ପାଇଁ। ଶୀତ ଦିନ ମୁଁ ଏଇଟା ଖାଲି ଶୁଖେଇ ଦେଇଛି। ହେଇଗଲା 20 ମିନିଟ୍, ପିଠାଟା ଚାଉଳଟା ଶୁଖି ଯାଇଛି। ଦେଖନ୍ତୁ, ପୁରା ଝୁରଝୁରି ବି ହେଇଯାଇଛି। 20 ମିନିଟ୍ରେ ଚାଉଳଟା ଶୁଖିଗଲା। ମୁଁ ଟିକେ ଫ୍ୟାନ୍ ଦେଇ ଦେଇଥିଲି। ଚାଉଳଟା ପୁରା ଭାଙ୍ଗି ଯାଉଛି, ହାତରେ ଦେଖିବେ ପୁରା ଭାଙ୍ଗି ଯାଉଛି। ଏଇଟା ଅରୁଆ ଚାଉଳରେ ହିଁ କରିବେ, ନହେଲେ ଏଇ ଚାଉଳଟା ହେବନି ଉଷୁନା ଚାଉଳରେ। ଅଳ୍ପ ଅଳ୍ପ ନେଇକି ଗ୍ରାଇଣ୍ଡରରେ ଏଇଟା ଗ୍ରାଇଣ୍ଡ କରାଯିବ। ବେଶୀ ନେଲେ ଏଟ୍ ଏ ଟାଇମ୍ ଗ୍ରାଇଣ୍ଡରଟା ଗରମ ହେଇଗଲେ, ଚାଉଳଟା ଗରମ ହେଇଗଲେ ପିଠାଟା ଭଲ ହୁଏନି। ସେଥିପାଇଁ ଅଳ୍ପ ଅଳ୍ପ ନେଇକରି ତାକୁ କରିବେ। ମୋର ହେଇଯାଇଛି ସବୁଗୁଡ଼ା, ମୁଁ ଗ୍ରାଇଣ୍ଡ କରିଦେଲି। ଏବେ ୟାକୁ ଚଲେଇବି, କାରଣ କିଛି ଯଦି ଖଦଡ଼ିଆ ଥାଏ ପିଠାଟା ଭଲ ଲାଗେ ହେବନି। ଚଲେଇଦେଲେ ଆହୁରି ପଲିସ୍ ଆସିବ। ଯେତେ ପଲିସ୍ ହେବ ପିଠାଟା ସେତେ ଭଲ ହୁଏ। ସେଥିପାଇଁ ସବୁବେଳେ ଏଇଟାକୁ ଚଲେଇବେ। ଆଗରୁ ତ ଢିଙ୍କିରେ ସବୁ ଚାଉଳ କୁଟୁଥିଲେ, ଏବେ ତ ପିଠାଟା ବଢ଼ିଆ ହେଉଥିଲା। ଏବେ ଯେହେତୁ ଆମେ ଗ୍ରାଇଣ୍ଡରରେ କରୁଛୁ, ଯଦି ବେଶୀ ଗରମ ହେଇଗଲା ଚାଉଳଟା ପୁରା ଶୁଖିଯିବ। ଦେଖି ଚାହିଁକି ଆକୁ ଗ୍ରାଇଣ୍ଡ କରିବେ। କେତେ ଖଦଡ଼ିଆ ବାହାରିଲା। ଏଇ ଖଦଡ଼ିଆକୁ ମୁଁ ଆଉଥରେ ପୁଣି ପଛରେ ଆଉଥରେ ଚଲେଇବି ସବୁ ଖଦଡ଼ିଆ ଗୁଡ଼ାକୁ। ଏବେ ମୁଁ ସବୁ ଚଲେଇ ଦେଇଛି। ଏଇ ଟାଇପ୍ର ହେବ। ଥଣ୍ଡା ବି ଏପର୍ଯ୍ୟନ୍ତ ବି ଚାଉଳଟା ଟିକେ ଓଦାଳିଆ ଥଣ୍ଡା ଲାଗୁଛି। ଗୁଡ଼ ପାଗଟା ମେନ୍ ୟାର। ମୁଁ ନେଇଛି 300 ଗ୍ରାମ ଗୁଡ଼ ନେଲି। ଏଇଟା ବାଲିଆ ଗୁଡ଼, ପାଣିଆ ଗୁଡ଼ରେ ବି କରୁଛନ୍ତି, ବାଲିଆ ଗୁଡ଼ରେ ପ୍ୟାକେଟ୍ ଗୁଡ଼ ବି ଗୁଣ୍ଡ କରିକି କରୁଛନ୍ତି। ସବୁ ଗୁଡ଼ ତ ତଳିଯିବ, କିନ୍ତୁ ବାଲିଆ ଗୁଡ଼ ପାଣିଆ ଗୁଡ଼ରେ ଆରିସା ଭଲ ହୁଏ। ପାଣି ହାଫ୍ କପ୍ ଦେବେ। ମୁଁ ବଡ଼ ସ୍ପୁନ୍ରେ 3 ଚାମଚ ପାଣି ଦେଇଦେଲି, ମାପିକି ରଖିଥିଲି, ହାଫ୍ କପ୍ ପାଣି ଦେଲି। ଏବେ ଟିକେ ହାଇ ଫ୍ଲେମ୍ କରିଦେଲି ମୁଁ, ଯେମିତି ଗୁଡ଼ଟା ଟିକେ ମେଲ୍ଟ ହେଇଯିବ। ତାପରେ ସିମ୍ କରିଦେବେ ଗୁଡ଼ ମେଲ୍ଟ ହେଲା ପରେ। ମିଡ଼ିୟମ୍ ଫ୍ଲେମ୍ କରିବେ, ବେଶୀ ହାଇ କଲେ ସାଙ୍ଗେ ସାଙ୍ଗେ ପାଗଟା ଆପଣ ଧରିପାରିବେନି। ସେଥିପାଇଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ପାଗଟାକୁ କରିବେ। ପ୍ରାୟ ଏଇଟା 5ରୁ 7 ମିନିଟ୍ ଲାଗିଯିବ ଗୁଡ଼ଟା ପାଗ କରିବା ପାଇଁ। ଏଇଟା ହେଉଛି ମେନ୍ ଆରିସା ପିଠାର ଗୁଡ଼ ପାଗ। ଉପରକୁ ଯେତେବେଳେ ଫେଣ ଆସିଯିବ, ସେତେବେଳେ ଜାଣିବେ ଯେ ପାଗ ହେଇ ଆସୁଛି। ଗୋଟେ ପାଣି ନେଇକି ଯିବେ ଗୋଟେ ଗିନାରେ, ସେଇଠି ପକାଇବେ। ଯଦି ସେ ଖୋଲିଯିବ ତେବେ ହେଇନି, ଆଉ ଥରେ କରିବେ। ଯଦି ନ ଖୋଲିକି ଏମିତି ବସିଗଲା, ତାକୁ ଆଣିକି ପାଣିରେ ଦେଖାହେବ, ସିଏ ଗୋଟେ ଜେଲି ଭଳିଆ ହେଇଯିବ। ଦେଖନ୍ତୁ କେମିତି ଜେଲି ଭଳିଆ ଏଇଟା ହେଇଯାଇଛି। ପାଗଟା ମୋର ହେଇଯାଇଛି, ପାଣିରେ ଜେଲି ରକମ ହେଇଯାଇଛି। ଯଦି ଆପଣ ନରମ ପାଗ କରିବେ, ଯେ ସେ ଡଟ୍ ରକମ ବସିଯିବ, ଜେଲି ଭଳିଆ ହେବନି। ଏଇଟା ମୁଁ ଟିକେ ମୁସମୁସ ପାଗ କରୁଛି ତ ସେଥିପାଇଁ ଜେଲି ଭଳିଆ ଏଇଟା ହେଇଯିବ। ମୁଁ ରାଶି 2 ଚାମଚ ପକାଇଲି, ଭଲ ଲାଗେ ରାଶି ପକାଇବା ପାଇଁ। ଗୁଜୁରାତି ଗୁଣ୍ଡ 1 ଚାମଚ ପକାଇଲି, ଆଉ ପାନମହୁରି ଗୁଣ୍ଡ ସେମିତି 1 ଚାମଚ ପକାଇଲି, ଭଲ ବାସ୍ନା ହେବ ବୋଲି।
ମୁଁ ଗ୍ୟାସଟା ପୁରା ସିମ୍ କରିଦେଇଛି, ଏକଦମ ସିମ୍ କରିଦେଇଛି। ଗୁଆ ଘିଅ 2 ଚାମଚ ମୁଁ ଏଠି ପକାଇଛି। ଗୁଆ ଘିଅ ପକାଇଲେ ତା ବାସ୍ନାଟା ବି ବଢ଼ିଆ ଆସେ। 2 ଚାମଚ ଗୁଆ ଘିଅ ପକାଇଲି। ବେଶୀ ହାଇରେ ଏଇଟା କରିବେନି, ପାଗଟା ସାଙ୍ଗେ ଟାଣ ହେଇଯିବ। ସିମ୍ରେ କରିବେ। ମୁଁ ନଡ଼ିଆଟାକୁ ଭାଜିକି ରଖିଥିଲି। ନଡ଼ିଆ କୋରାକୁ 4 ଚାମଚ ପକାଇଲି। ପ୍ରାୟ ନଡ଼ିଆ କେହି ପକାନ୍ତିନି, ମୁଁ ଏଇଟା ପକାଇଲି। କଞ୍ଚା ନଡ଼ିଆ ପକାଇଲେ ପାଣି ଅଂଶ ଥିବ, ପାଗଟାକୁ ପୁଣି ଖରାପ କରିଦେବ। ସେଥିପାଇଁ ନଡ଼ିଆଟାକୁ ପୁରା ଭାଜିଦେବେ, ଭାଜି ଦେଇକି ପକାହେବ। ଆସ୍ତେ ଆସ୍ତେ କରି ଚାଉଳ ଗୁଣ୍ଡ ପକା ହୁଏ, କାରଣ ଯଦି ଏଟ୍ ଏ ଟାଇମ୍ ପକାଇବ ସିଏ ଗୁଠୁଳି ବାନ୍ଧିଯିବ, ପିଠା ଠିକ୍ସେ ହେବନି। ଗୋଟେ ହାତରେ ପକାଇବେ, ଗୋଟେ ହାତରେ ସ୍ପିଡ଼ରେ ଘାଣ୍ଟିବେ। ଯଦି ପାଖରେ କିଏ ଲୋକ ଥିବ ତାକୁ ପକାଇବାକୁ କହିବେ, ଯଦି ଆଉ ଜଣେ କିଏ ଆପଣଙ୍କୁ ହେଲ୍ପ କରୁଛି, ନହେଲେ ତ ଏକଲା କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ମୋର ଏବେ ହେଇଯାଇଛି ଆରିସା ପାଗଟା, ଗରମ ଗରମ ଅଛି। ମୁଁ ଗ୍ୟାସଟାକୁ ବି ବନ୍ଦ କରିଦେଇଛି। ଚାଉଳ ଚୁନା ପକାଇଲା ପରେ ପରେ ଗ୍ୟାସ୍ ବନ୍ଦ କରିଦେଇକି ସେଇ ଗୁଡ଼ ଗରମରେ ବି ସେଇଟା ହେଇଗଲା। ଏଇ ଟାଇପ୍ର ପାଗଟା ହେବ। ତାକୁ ମୁଁ ଘୋଡ଼େଇକିରି ରଖିଦେଲି, ଚାଉଳଟା ଟିକେ ସିଝିଯିବ ବୋଲି। ଏଇ ଯେଉଁ ତେଲ ଜରି ଥାଏ, ସେ ତେଲ ଜରିରେ ମୁଁ ରାଶି ପକାଇକିରି ତା ଦେହରେ ମୁଁ ଗୋଟେ ଗୋଟେ କରିକି ଗଢ଼ୁଛି। ବେଶୀ ପାତଳା ହେଲେ ସେ ଖୋଲିଯିବ। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଥିକନେସ୍ ଦେଖିକି କରିବେ, ହାଫ୍ ଇଞ୍ଚ ଥିକନେସ୍ କରିବେ। ଏଇଟା ଉଷୁମ ଥାଉ ଥାଉ ଗଢ଼ିବେ, ଥଣ୍ଡା ହେଇଗଲେ ଏଇଟା ପୁରା ଟାଣ ହେଇଯିବ। ଯେତେବେଳେ ହାତରେ ଆପଣ ଛୁଇଁ ପାରୁଛନ୍ତି ଦେଖିବେ, ସେଇ ସମୟରେ ଗଢ଼ିବେ। ଆଉ ମୋଟେ ଏଟାକୁ ପତଳା କରିବେନି। ବହୁତ ଜଣ କମ୍ପ୍ଲେନ୍ ଥାଏ, ଆମ ଆରିସା ପିଠା କାହିଁ ଖୋଲି ଯାଉଛି। ଏହାର ବହୁତ ଟ୍ରିକ୍ ଅଛି, ସେଥିପାଇଁ ଆରିସା ପିଠାଟା ଖୋଲିଯାଏ। ଏଇ ଟାଇପ୍ର ମୋଟା ରଖିବେ। ମୁଁ ତେଲ ବସାଇ ଦେଇଥିଲି। ତେଲଟା ବେଶୀ ଗରମ କଲେ ସାଙ୍ଗେ ସାଙ୍ଗେ ଗୁଡ଼ଟା ପୋଡ଼ିଯିବ, ପିଠାଟା ପୋଡ଼ିଯାଏ। ସେଥିପାଇଁ ପୋଡ଼ିବନି କେମିତି, ସେଥିପାଇଁ ମୁଁ ଗରମ କଲା ପରେ ସିମ୍ କରିଦେଇଥିଲି। ସିମ୍ରେ ଏଇଟା କରୁଛି। ଆପଣ ଯଦି ପୁରା ସିମ୍ କରିଦେବେ ସେ ଫାଟିଯିବ, ବେଶୀ ଯଦି ହାଇ କରିଦେବେ ପୋଡ଼ିଯିବ। ସେ ଦେଖି ଚାହିଁକି କରିବେ। ମିଡ଼ିୟମ୍ ଫ୍ଲେମ୍ରେ ଏଇଟା କରିବେ, ମୋଟେ ବେଶୀ ସିମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ପିଠା ପୋଡ଼ିଯିବ। ଏମିତି ରଙ୍ଗ ହେଲା ପରେ ବହୁତ ନରମ ଏଇଟା ହେଇଥାଏ। ପକାଇଲା ମାତ୍ରେ ଆପଣ ତାକୁ ଓଲଟେଇବେନି। ଯେତେବେଳେ ସେ ଉପରକୁ ଫୁଲିକି ଉପରକୁ ଉଠିବ, ସେତେବେଳକୁ ଆପଣ ଆସ୍ତେକିନା ଓଲଟେଇବେ, ନହେଲେ ଭାଙ୍ଗିଯିବ। ଗୁଡ଼ଟା ତଳିକି ଅଛି ତ ବହୁତ ନରମ ଥାଏ। ଚାପି ଚାପିକି ତେଲ ଗୁଡ଼ାକୁ ବାହାର କରିଦେବେ। ଟିକେ ଯଦି ଏପଟ ସେପଟ ହେଇଗଲା ପାଗ, ପିଠା ତ ଖୋଲିଯିବ। ଆଉ ବେଶୀ ଛାଣିବେନି, ଦୁଇ ଦୁଇଟା କରି ଛାଣିବେ। ବେଶୀ ଏକା ସାଙ୍ଗେ ପକାଇଲେ ସେ ଫୁଲିଯିବ, ତେଲ ଥଣ୍ଡା ହେଇଯିବ, ଖୋଲିଯିବ। ଆଉ ତେଲଟାକୁ ସବୁବେଳେ ସିମ୍ କରିବେନି, ହାଇ ନହେଲେ ଫ୍ଲେମ୍। ପକାଇଲା ଟିକେ ହାଇ କରିଦେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ପିଠାର ରଙ୍ଗ ଏମିତି ଆସିବ। ପିଠା ଭିତରେ ଆରିସା ପିଠା ହିଁ ରାଜା ପିଠା। ଏଇଟା ଏତେ ତାର ଟ୍ରିକ୍ ଅଛି ଯେ ଠିକ୍ସେ ନ କଲେ ପିଠାଟା ଠିକ୍ସେ ହେବନି। ଦେଖିଲେ ଆରିସା ପିଠା କେମିତି ମୁଁ ଗଲି? ସବୁଗୁଡ଼ା ୟାର ଫଲୋ କରନ୍ତୁ। ପ୍ରଥମ ହେଉଛି ୟାର ଗୁଡ଼ ପାଗ ଠିକ୍ କରିବାର ଅଛି। ସେକେଣ୍ଡରେ ହେଉଛି ଏଇଟାର ଯେତେବେଳେ ପାଗ କରିସାରିବେ ଘୋଡ଼େଇ ଦେବେ, ଆଉ ଗଢ଼ିବାଟା ବି ଠିକ୍ସେ ଗଢ଼ିବେ, ପାତଳା କରିବେନି, ମୋଟା କରିବେନି। ଥାର୍ଡ଼ ହେଉଛି ୟାର ଛାଣିବାଟା ପ୍ରଣାଳୀ। ବେଶୀ ହାଇ କରିଦେଲେ ପୋଡ଼ିଯିବ, ବେଶୀ ସିମ୍ କଲେ ଭାଙ୍ଗିଯିବ। ଦେଖିକି କରିବେ। ଯଦି ମୋର ଏଇ ପିଠା ଆପଣଙ୍କୁ ଭଲ ଲାଗିଲା, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କିଛି କମେଣ୍ଟ ଦିଅନ୍ତୁ। ମୋତେ ମୋଟିଭେସନ୍ ଆସିବା ପାଇଁ ମୋତେ କିଛି କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ଏଥିରେ ମୋତେ ଆହୁରି ଭଲ ଲାଗିବ। ମୁଁ ଏମିତି ରକମ କରିକି ଦେଖେଇବି। କମେଣ୍ଟ ଭଲ ହଉ ଖରାପ ହଉ, ଆପଣ କମେଣ୍ଟ କରନ୍ତୁ ମୋତେ ମୋଟିଭେସନ୍ କରିବା ପାଇଁ। ଦେଖିଲେ ମୁଁ ପିଠା ଭାଙ୍ଗିଲି, କେତେ ସୁନ୍ଦର ଭାଙ୍ଗି ହେଇଗଲା। ଭିତରଟା ଦେଖୁଛନ୍ତି କେତେ ବଢ଼ିଆ ହେଇଛି। ସବୁ ଏମିତି କରନ୍ତୁ, ଫଲୋ କରନ୍ତୁ ଟ୍ରିକ୍ ଗୁଡ଼ା, ଆପଣ ନିହାତି ଆରିସା ପିଠା ବି କରିପାରିବେ। ରହିଲି, ନମସ୍କାର।